ପୁଣି ରେଲୱେ ପ୍ରକଳ୍ପ ପାଇଁ ଜମି ହରାଉଥିବା ଜମିହରାଙ୍କ ତେଜିଲା ଆନ୍ଦୋଳନ। ଆଜି ଜୟପୁରସ୍ଥିତ ତହସିଲଦାର ଅଫିସ ଘେରାଉ କରିବା ସହିତ ଦାବିପତ୍ର ପ୍ରଦାନ କରିଛନ୍ତି, ଯାହାକି ଉଚିତ ଯଦି ମୂଲ୍ୟ ନ ମିଳେ ତାହେଲେ ଜମି ଛାଡ଼ିବେନି। ଆପଣ ଦେଖିପାରୁଥିବେ ବର୍ତ୍ତମାନ ସମୟରେ ତହସିଲଦାର ଅଫିସଙ୍କ କାର୍ଯ୍ୟାଳୟରେ ବିଜେଡ଼ିର ଆଗଧାଡ଼ିର ନେତା, ପୂର୍ବତନ ସାଂସଦ ଏବଂ କ୍ଷତିହରା ଯେଉଁମାନେ, ସେମାନେ ସବୁ ଏକଜୁଟ ହେଇଛନ୍ତି। ନିଶ୍ଚିତ ଭାବେ ସେମାନଙ୍କ ସହିତ ଆମେ ଆଲୋଚନା କରିବା, କାରଣ ବାରମ୍ବାର ଏହି ପ୍ରସଙ୍ଗ ଏବେ ରାଜ୍ୟରେ ତେଜିବାରେ ଲାଗିଛି, ଆନ୍ଦୋଳନ ତେଜିବାରେ ଲାଗିଛି। ତେବେ ପ୍ରକୃତରେ ରେଳ ଲାଇନ୍ ଯେତିକି ଆଗକୁ ଗଡ଼ୁନି ସେତିକି ଝୁଣ୍ଟୁଛି। ଆମ ସହିତ ଅନେକ ଜମିହରା ଅଛନ୍ତି। ମା, ଆପଣ ବାବୁ ଚାହିଁବି, ଆପଣଙ୍କ ଜମି ଯାଉଛି ରେଲୱେ ଲାଇନ୍ ପାଇଁ, କ'ଣ କେତେ ଜମି ଯାଉଛି, କେତେ ପଇସା ଆପଣଙ୍କୁ ଦେଉଛନ୍ତି?
ଆଜ୍ଞା, ଆମକୁ ଦେଇଛନ୍ତି ଆଜ୍ଞା, ଲୋକେ 80 ଦେଇଛନ୍ତି ଆଜ୍ଞା। ମୋର ଯିବ ପାଖେ ପାଖେ 2 ଏକର ଖଣ୍ଡେ ପଳେଇବ। ଖାଲି ତ ଗାଡ଼ି ଯିବ ନାହିଁ, କିନ୍ତୁ ସେ ଜମି ଭିତରୁ ମାଟି ନେବେ, ସେ ଜମି ଭିତରେ କାମ ହେବ, କେତେ ଗୁଡ଼ାକ ଅଛି ସେଇଠି, ମାନେ ସବୁ ଜମିଟା ପଳାଉଛି ମୋର।
ଆପଣ ବର୍ତ୍ତମାନ ସମୟରେ ନବରଙ୍ଗପୁର କଥା କହୁଛନ୍ତି, ଆପଣ କେତେ ଲାଭବାନ ହେଇଛନ୍ତି? କାହିଁକି ପାତର ଅନ୍ତର କୋରାପୁଟ ନବରଙ୍ଗପୁର ଭିତରେ?
ଏଥିରେ ଲାଭ ନଷ୍ଟ କଥା ନୁହଁ, କିନ୍ତୁ ଉଚିତ କ୍ଷତିପୂରଣ ପାଇଁ ଯାହା ମାନେ ଜିଲ୍ଲା ପ୍ରଶାସନ ତରଫରୁ ପଦକ୍ଷେପ ନେଇକରି କରିବା କଥା।
ଆପଣ କେତେ ପାଇଛନ୍ତି?
ଆମର ଏକର ପିଛା ମିନିମମ୍ କୋଟିଏ ଟଙ୍କା ନବରଙ୍ଗପୁର ଜିଲ୍ଲାରେ ପାଇଛନ୍ତି ସମସ୍ତେ। କିନ୍ତୁ ଆମେ ଯାହା ଏଠି ଉପଲବ୍ଧି କଲୁ ଯେ କୋରାପୁଟ ଜିଲ୍ଲାରେ ବହୁତ କମ୍ ପଇସା ପାଇଛନ୍ତି କ୍ଷତିପୂରଣ। ଲକ୍ଷେ 2 ଲକ୍ଷ ମଧ୍ୟ ପାଇଛନ୍ତି ଲୋକ, 2.5 ଲକ୍ଷ ମଧ୍ୟ ପାଇଛନ୍ତି। ଏହା ମାନେ ସମ୍ପୂର୍ଣ୍ଣ ଭାବେ ଆକଳନ କଲାବେଳେ ପ୍ରଶାସନିକ ସ୍ତରରେ ଅବହେଳା କରାଯାଇଛି, ଏହା ଅନୁଭବ କରିହେଉଛି।
ନିଶ୍ଚିତ ଅବହେଳା କରାଯାଇଛି, କିନ୍ତୁ ଏ ସମୁଦାୟ ଆନ୍ଦୋଳନକୁ ଯେତେବେଳେ ମଙ୍ଗ ଧରିଛି ବିଜେଡ଼ି, ନିଶ୍ଚିତ ଆମ ସହିତ ବରିଷ୍ଠ ନେତା ରବିନନ୍ଦ ଅଛନ୍ତି। ସାର୍, ବର୍ତ୍ତମାନ ସମୟରେ କୁହାଯାଉଛି ଯେ ଜମିହରାଙ୍କ ପାଇଁ ପାତର ଅନ୍ତର କରାଗଲା। ସାର୍, ଏମାନେ ଆନ୍ଦୋଳନ ପୂର୍ବରୁ ମଧ୍ୟ ଜମି ଛାଡ଼ିବୁ ନାହିଁ କୁହାଯାଉଥିଲା, କିନ୍ତୁ ସରକାର କହୁଛନ୍ତି ଯଦି ଜମି ଛାଡ଼ିବେନି ଆମେ କୋର୍ଟରେ ଡିପୋଜିଟ୍ କରିବି, ରେଳ ଲାଇନ୍ କରିବୁ। ଏସବୁ ଭିତରେ ଛନ୍ଦି ହୋଇ ପଡ଼ୁଛନ୍ତି ଚାଷୀ। କ'ଣ ଆପଣମାନଙ୍କ ଚିନ୍ତାଧାରା?
ଇଏ ସରକାରଙ୍କର ଅଦ୍ଭୁତ ବିଚାର। ଯେମିତି କୋରାପୁଟ ଜିଲ୍ଲାଟା ସାରା ଓଡ଼ିଶାରୁ ବାହାରେ ଅଛି, ନବରଙ୍ଗପୁରରେ ଆପଣ ଶୁଣୁଥିଲେ ମିନିମମ୍ ଏକର ପିଛା କୋଟିଏ ଦେଢ଼ କୋଟି ଟଙ୍କା ପାଇଛନ୍ତି। ୱେରେଜ୍ କୋରାପୁଟ ଜିଲ୍ଲାରେ ଆପଣଙ୍କର ବୋରିଗୁମାଠୁ ଆରମ୍ଭ କରିକିରି ଆପଣ ଦେଖିବେ ଜୟନ୍ତୀଗିରି, ଫାମ୍ପୁଣି, ଆପଣଙ୍କର ଏକମ୍ବା, ଇଏ ଅଞ୍ଚଳରେ ଏକର 1.5 ଲକ୍ଷ 2 ଲକ୍ଷ ଟଙ୍କାରେ ଦିଆଯାଉଛି। ଇଏ କି ପ୍ରକାର ନ୍ୟାୟ? ଆମେ କ'ଣ ସାବତ ପୁଅ? ଆମ ଲୋକ କ'ଣ ସାବତ ପୁଅ? ଏବଂ
ସେଇ କ'ଣ ଘେରାଉରେ ସନ୍ତୁଷ୍ଟ?
ଘେରାଉରେ ସନ୍ତୁଷ୍ଟ କଥା ନୁହଁ। ଆମେ ଆପତ୍ତି ଆଜି ଜଣାଇଛୁ, ଆମେ କାହାକୁ ଘେରାଉ କରିନୁ। ଆଜି ଆପତ୍ତିଟା ହିଁ ଜଣାଇଛୁ ଆମେ, ଏବଂ ଯଦି ଦରକାର ପଡ଼େ ଆମେ ରାଜରାସ୍ତାରେ ଏହାକୁ ଲଢ଼େଇ କରାଯିବ।
ରାଜରାସ୍ତାରେ ଲଢ଼େଇ କରାଯିବ। ରେଳ ଲାଇନ୍ ଯେବେଠୁ ବର୍ତ୍ତମାନ ଏବେ ତାର ପ୍ରୋଜେକ୍ଟ ରିପୋର୍ଟ ହେଲାଣି, ସେଇ ଦିନଠାରୁ ଜମିହରା ଅସନ୍ତୁଷ୍ଟ। ମାନେ କାହାର ଜମି ସମୁଦାୟ ପଳେଇ ଯାଉଛି ତ କାହାର ଅଧା ଯାଉଛି, କାହାର ଯାହାର ଅଧା ଯାଉଛି, ସମୟ ଏକର ଏକର ଜମି ପଳେଇ ଯାଉଛି। ଆପଣମାନେ ଯେତେବେଳେ ଆନ୍ଦୋଳନକୁ ଓହ୍ଲେଇଛନ୍ତି, କୋର୍ଟର ଆଶ୍ରୟ ନେବା କଥା ଶେଷରେ ଆସୁଛି। ଏ ଆଦିବାସୀ ଲୋକ ଲଢ଼ିବ କେମିତି?
ମାନେ ଉପଯୁକ୍ତ କ୍ଷତିପୂରଣ କେନ୍ଦ୍ର ସରକାରଙ୍କ ଦ୍ୱାରା ନିର୍ଦ୍ଧାରଣ କରାଯାଇଛି ଏବଂ ସୁପ୍ରିମକୋର୍ଟର ସିଧାସଳଖ ନିର୍ଦ୍ଦେଶ ଅଛି ଯେ କୌଣସି ଜମି ହରାକୁ ଫେର୍ କମ୍ପନସେସନରୁ ବଞ୍ଚିତ କରାଯିବ ନାହିଁ। କିନ୍ତୁ ଜିଲ୍ଲା ପ୍ରଶାସନର ସମ୍ପୂର୍ଣ୍ଣ ଅବହେଳା, ରାଜ୍ୟ ସରକାରଙ୍କର ଅପାରଗତା ଯୋଗୁଁ ଆଜି ଆମର ଗରିବ ଗୁରୁବା, ଚାଷୀ, ମୂଲିଆ ଏବଂ ଜମିହରାମାନେ ଆଜି ରାଜରାସ୍ତାରେ ଠିଆ ହେଇଛନ୍ତି। ଏଥିପାଇଁ ସରକାର ସମ୍ପୂର୍ଣ୍ଣ ଦାୟୀ। ଆମେ କହି ରଖିବାକୁ ଚାହୁଁଛୁ ଯେ ବର୍ତ୍ତମାନ ଯଦି ସରକାର ଆମର ସହିତ ନ୍ୟାୟ ନ କରେ, ତାହେଲେ ଆମେ ଲାରା କୋର୍ଟର ଦ୍ୱାରସ୍ଥ ହେବୁ।
ପ୍ରମାଣ କ'ଣ ଅଛି ସବୁ?
ସମସ୍ତ ପ୍ରକାର ପ୍ରମାଣ ଅଛି। କାରଣ ନବରଙ୍ଗପୁର ଜିଲ୍ଲା ଯାହାକି କୋରାପୁଟ ଜିଲ୍ଲା ସହିତ ଲାଗିଛି, ସେଠି କୋଟିଏରୁ 5 କୋଟି 7 କୋଟି ପର୍ଯ୍ୟନ୍ତ ପାଇଛନ୍ତି ଟଙ୍କା। ଗୋଟେ ନୀଳକଣ୍ଠଗୁଡ଼ା ଅଞ୍ଚଳରେ ସେଣ୍ଟ ପ୍ରତି 7 ଲକ୍ଷ ଟଙ୍କା ଦିଆଯାଇଛି।
ମାନେ କେନ୍ଦ୍ର ସରକାରଙ୍କର ଏଇଟା
ୟେସ୍, ଅର୍ଥ ଏକରକୁ 7 କୋଟି ଟଙ୍କା ଭ୍ୟାଲୁଏସନ୍ ପାଇଛନ୍ତି। କିନ୍ତୁ ଜୟପୁର ଜିଲ୍ଲା, ଜୟପୁର ସହର ଯେଉଁଟାକି ଅବିଭକ୍ତ କୋରାପୁଟ ଜିଲ୍ଲାର ପେଣ୍ଠସ୍ଥଳୀ, ଇଏ ହେଉଛି ବଜାର ଅବିଭକ୍ତ କୋରାପୁଟ ଜିଲ୍ଲାର, ଏଠି 2 ଲକ୍ଷ, 3 ଲକ୍ଷ, 4 ଲକ୍ଷ ଲୋକଙ୍କୁ ଭୁଆଁ ବୁଲା ଯାଉଛି।
କୁହାଯାଉଛି ଏଥିରେ ରାଜନୀତି କରାଯାଉଛି। ପୂର୍ବରୁ ବିଜେଡି ଅମଳରେ ଆରମ୍ଭ ହେଇଥିଲା, ଏବେ ବିଜେପି ସରକାର ଚାଲିଛନ୍ତି, ବିଜେଡି କାହିଁକି କଲା ନାହିଁ, ଏବେ କାହିଁକି ଆନ୍ଦୋଳନ?
2 ବର୍ଷ ହେଲା ଜମି ଅଧିଗ୍ରହଣ ପାଇଁ ପ୍ରୋସେସ୍ ଷ୍ଟାର୍ଟ ହେଲା ଏବଂ ଏଇ 2 ବର୍ଷ ମଧ୍ୟରେ କମ୍ପନସେସନ୍ ଫାଇଲ୍ ହେଲା, କିନ୍ତୁ ଜିଲ୍ଲା ପ୍ରଶାସନର ଅବହେଳା ଯୋଗୁଁ ଆଜି ଲୋକ ଶୋଷଣର ଶିକାର ହେଇଛନ୍ତି। ଇଏ ସିଧାସଳଖ କୋରାପୁଟ ଜିଲ୍ଲା ଲୋକଙ୍କୁ ଶୋଷଣ କରାଯାଉଛି।
ଆଗକୁ କ'ଣ ପଦକ୍ଷେପ ନେବେ, କେମିତି?
ଏଥିପାଇଁ ଆମେ ବିଧିବଦ୍ଧ ଲଢ଼େଇ ଲଢ଼ିବୁ, ରାଜରାସ୍ତାକୁ ଓହ୍ଲେଇବୁ, ଲାରା କୋର୍ଟର ଦ୍ୱାରସ୍ଥ ହେବୁ, ଦରକାର ପଡ଼ିଲେ ହାଇକୋର୍ଟର ଦ୍ୱାରସ୍ଥ ହେବୁ, କିନ୍ତୁ ଉଚିତ ପଦକ୍ଷେପ ନେବୁ, କାରଣ କେନ୍ଦ୍ର ସରକାର ଏବଂ ସୁପ୍ରିମକୋର୍ଟ ନିର୍ଦ୍ଧାରଣ କରିଛନ୍ତି।
ନିଶ୍ଚିତ ଇଏ ଥିଲେ ପୂର୍ବତନ ସାଂସଦ ପ୍ରଦୀପ ମାଝୀ। ରେଳ ଲାଇନ୍ ଯେତିକି ଗଡ଼ୁନି ସେତିକି ଝୁଣ୍ଟୁଥିବା କଥା ଆମେ ଆଗରୁ ବି ସୂଚନା ଦେଉଥିଲୁ, କିନ୍ତୁ ଯେତେବେଳେ ସମୂହ ଚାଷୀ ଏକଜୁଟ ହେଇ ନେତାଙ୍କ ପଛରେ ଆସନ୍ତି ଏବଂ ସୁପ୍ରିମକୋର୍ଟର ନିର୍ଦ୍ଦେଶନାମାର ନିୟମାବଳୀକୁ ଯେତେବେଳେ ହାତରେ ଧରନ୍ତି, କେଉଁଠି ନା କେଉଁଠି ଚାଷୀ ତାର ଉଚିତ ପାଉଣା ପାଇବ ବୋଲି ଆଶା କରାଯାଉଛି। ତେବେ ଏହି ଲଢ଼େଇ ଆଗକୁ କେତେ ଦୂର ଗତି କରୁଛି ତାହା ଦେଖିବାକୁ ବାକି ରହିଲା। ଜୟପୁର କ୍ୟାମେରା ପର୍ସନ ସତୀଶ ବିଶ୍ୱାସ ରାୟଙ୍କ ରମେଶ ସାହୁ, କନକ ନ୍ୟୁଜ୍।